ଶିବଧନୁ ଧରଇ ଉଠହିନ କୋଟି ଭାନ୍ତି ବଲୁ କରଇ। ଯେତେ କୁନ୍ଥା କୁନ୍ଥି ସେ କରୁଛି, ଶିବଧନୁ ତ ଉପରକୁ ଉଠୁନି। ସେ ଖସି ପଡ଼ି ତା ମୁହଁ ନାକ କାନ ଖଣ୍ଡିଆ ହେଇଯାଉଛି, କାହା କଛା ଫିଟି ଯାଉଛି କି ଆଣ୍ଠୁ ଫୁଟୁଛି। ସବୁ ତାଳି ମାରି ହଉଛନ୍ତି। ଆରେ ମନା କରୁଥିଲି କିଆ ଯାଉଛୁ। ଆଚ୍ଛା, ଆଉ ଗୋଟେ ମଜା କଥା ଶୁଣନ୍ତୁ। ନାଇଁ କି ସିଏ ଗୋଟେ ଟାଉଟରିଆ ରଜା ଥିଲା। ରଜାଙ୍କ ଭିତରେ ଟାଉଟରିଆ ନାହାନ୍ତି କି? ହଁ, ଆଉ ମୁଁ ନେତା ଟାଉଟର ବୋଲି ମୋଟେ କହିବିନି, ରଜା ଗୁଡ଼ା ଗୋଟେ ଗୋଟେ ଟାଉଟରିଆ ସବୁ ଥିଲେ। ସିଏ ଗୋଟେ ଟାଉଟର ରଜା ବସିଛି, ସେ କିଛି କରିବନି, ତାକୁ ଖାଲି ଟେହିବ। ଆପଣ ଗାଁରେ ଏମିତିଆ ଲୋକ ଥିବେ, ଆପଣ କହିବେ ସରପଞ୍ଚରେ ଠିଆ ହଉନୁ, ଆପଣ ବିଲବାଡ଼ି ବିକି ପଇସା ବାଣ୍ଟି, ସେ ଦି ଢୋକ ପିଇଦେବ ଆପଣଙ୍କଠୁ ନେଇକି, ସେ ଖାଲି ଖେଳ ନାଟ ଦେଖିବ ନାରଦ ମୁନିଙ୍କ ଭଳିଆ, ସେ ପଇସା ଖର୍ଚ୍ଚ କରିବନି। ଆଉ ଦଳ ଲୋକ ଅଛନ୍ତି, ଆପଣ କହିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣିଦେ, କେତେ ମୋଟର ସାଇକେଲଟାରେ ବୁଲୁଥିବୁ। ଆପଣ ତ ସେକେଣ୍ଡ ହ୍ୟାଣ୍ଡ କାରଟେ କିଣିଥିବେ, ଡେଲି ପଇସା ଲାଗୁଥିବ, ଡେଲି ପଇସା ଲାଗୁଥିବ, ଆପଣ ତଳି ତଳନ୍ତ। ଆଉ କ'ଣ? ଇଏ ଟାଉଟରିଆ ଦି ଜଣ, ଦି ଚାରି ଜଣ ରଜା ତା ପାଇଁ ଅଛନ୍ତି। କହିଲେ ଆରେ ତମର ସବୁ ଏଡେ ଏଡେ ନିଶ, ଏଡେ ଏଡେ ହାତ, ତୁମେ ଯାଉନ। କହିଲେ ଭାଇ, ବଡ଼ ବଡ଼ ରଜା ତ ଭାଙ୍ଗି ପାରୁନାହାନ୍ତି, ଆମେ କ'ଣ ଯିବୁ? କହିଲେ ତମେ ଭାଙ୍ଗିବ, ମୋର ଦୃଢ଼ ବିଶ୍ୱାସ ଅଛି। ବାପଟ ରଜା କହିଲା ଯା ଯା। ଇଏ ଗଲା, ଟେକିଲା ବେଳକୁ ତ ଟେକି ପାରିଲାନି, ମୁହଁ ମାଡ଼ି ଖସି ପଡ଼ିଲା। ସମସ୍ତେ ତାଳି ମାରି ହସିଲା, ହସି ବସିଲା। କହିଲା ଭାଇ, ତୋ ଯୋଗୁଁ ମୁଁ ଗଲି, ଅପଦସ୍ଥ ହେଇ ଆସିଲି। କହିଲା ତୁ ପାରିବୁନି। ଆଉ ଡାହାଣ ପଟ ରଜା କହିଲା, ଟାଉଟରିଆ ନିଜେ ଯାଉନି। କହିଲା ଯା, ତୁ ଭାଙ୍ଗିବୁ, ତୁ ପାରିବୁ, ମୋ ଦୃଢ଼ ବିଶ୍ୱାସ ଅଛି। କହିଲା ଭାଇ ପାରିବି ତ? କହିଲା ମୁଁ ପୁର ତତେ ପୁର ବଳ ଦଉଛି ଆମ। ସେ ବି ଗଲା, ସେ ସେମିତି ଅପଦସ୍ଥ ହେଇ ଆସିଲା, ଟେକି ପାରିଲାନି। ପଛରେ ଯୋଉ ରଜା ବସିଥିଲା ତାକୁ କହିଲା, ଏ ଦିଟା ମାଇଚିଆ ପାରିବେନି, ତୁ ପାରିବୁ, ଯାହା ଜଣା ପଡ଼ିଲାଣି ତୋ ଛଡ଼ା ଆଉ କେହି ଭାଙ୍ଗି ପାରିବେନି। ଟିକେ ଟେଇଁ ଦେଲେ। ଛୋଟ ଛୁଆ ସାଇକେଲ ଶତ୍ରୁ କ'ଣ କହିବେ? କହିବେ ଆରେ ମୋ ଛୁଆ ଦିନେ ପୁରା ଦି ହାତ ଛାଡ଼ିକି ସାଇକେଲ ଚଲାଉଥିଲି, ଶ୍ୱଶୁର ଖସି ପଡ଼ି ଗୋଡ଼ ଭାଙ୍ଗିଯିବ। ସେ ଦି ହାତ ଛାଡ଼ିକିରି ଗୋଟେ ଚଲେଇବ, ଛୋଟ ଛୁଆ। ଇଏ ଏମିତି ଉଠିଲା ଆଉ କହିଲା ମୁଁ ଭାଙ୍ଗିଦେବି। କହିଲା ତୁ ଯା, ନିଶ୍ଚୟ ଭାଙ୍ଗିବୁ। ଏ ତ ଭାଙ୍ଗି ପାରିଲାନି, ଅପଦସ୍ଥ ହେଇ ଆସିଲା, କଚା ଫଚା ପିଟିଗଲା ତାର, ଅଧା ଲମଳା ହେଇକି ଆସିଲା, ଲୋକ ହସୁଛନ୍ତି। ସେ ଟାଉଟରିଆ ରଜାକୁ ପଚାରିଲେ, କହିଲେ ଭାଇ ତୋ ବୁଦ୍ଧିରେ ଆମେ ଗଲୁ, ଅପଦସ୍ଥ ହେଲୁ, ତୁ କାହିଁକି ଆମକୁ ପଠଉଥିଲୁ? ଏ କହିଲେ ଆରେ ତମେ ଯୋଉ ଗଲ ଗୋଟେ ଭୁଲ ସବୁ କରିଦେଲ ନା କ'ଣ? କହିଲେ ତମେ ଟିକେ ଇଷ୍ଟ ଦେବଙ୍କୁ ଡାକିଲନି। ବାଁ ପଟ ଲୋକ କହିଲା ଇଷ୍ଟ ଦେବଙ୍କୁ ମୁଁ ଡାକିଥିଲି। କହିଲେ ତୋ ଇଷ୍ଟ ଦେବ କିଏ? ନା ଗଣେଶ। ମୁଁ ଯେତେବେଳେ ଧନୁ ଟେକିଲି ଗଣେଶଙ୍କୁ ଡାକିଲି, ହେ ଗଣନାଥ ପ୍ରଭୁ, ଶିବ ଧନୁ ଭାଙ୍ଗି ଯାଉ, ଗଣେଶ ମୋ ଠାକୁର। ଭାଙ୍ଗିଲାନି ତଥାପି। କହିଲା ଆରେ ତୁ ମୂର୍ଖ ନା କ'ଣ? ଗଣେଶଙ୍କ ବାପାଙ୍କ ଧନୁ, ପୁଅ ଚାହିଁବ ବୋପା ମୋଟର ସାଇକେଲଟା ଭାଙ୍ଗୁ, କାରଟା ଭାଙ୍ଗୁ, ପୁଅ ଚାହିଁବ ବୋପା ଜିନିଷ ଭାଙ୍ଗୁ ବୋଲି। ଏ ଏକ କଳିକାଳିଆ ପୁଅ ଦେଖିଲୁ ପୁରା ତ୍ରେତା ଯୁଗ। କହିଲା ଆରେ ଭୁଲ ହେଇଗଲା ମୋର। ଡାହାଣ ପଟ ଲୋକ କହିଲା, ଭାଇ ମୁଁ ଗଣେଶଙ୍କୁ ଡାକିଲି ନା କାହାକୁ ଡାକିଲି? ନା ମୁଁ ଶିବଙ୍କୁ ଡାକିଲି, ମୁଁ ଶିବଙ୍କ ଭକ୍ତ ବୋଲି, ପ୍ରଭୁ ଶିବ ଧନୁଟା ଭାଙ୍ଗିଯାଉ। କହିଲେ ତୁ ଆହୁରି ମୂର୍ଖ କିରେ, ନିଜ ଜିନିଷ ଭାଙ୍ଗିବା ପାଇଁ କିଏ ପରମିଶନ ତତେ ଦବ? ତୁ ଶିବଙ୍କୁ କେମିତି ଡାକୁଥିଲୁ କିରେ? କହିଲା ଭାଇ ଭୁଲ ହେଇଗଲା। ଆଉ ପଛ ଲୋକଟି କହିଲା, ପଛ ରଜାଟି କହିଲା ଇଏ ସିନା ଗଣେଶଙ୍କୁ ଡାକୁଥିଲେ, ଶିବଙ୍କୁ ଡାକୁଥିଲେ ଭାଙ୍ଗିଲାନି, ମୁଁ ମୋ ଇଷ୍ଟ ଦେବକୁ ଡାକିଲି ଭାଙ୍ଗିଲାନି। କହିଲେ ତୋ ଇଷ୍ଟ ଦେବ କିଏ? କହିଲେ ହନୁମାନ। କହିଲେ ଏ ଦି ଜଣ ତ ହାଫ ମୂର୍ଖ, ତୁ ଫୁଲ ମୂର୍ଖ। ନା କ'ଣ ପାଇଁ? କହିଲେ କିରେ ହନୁମାନ କ'ଣ ବ୍ରହ୍ମଚାରୀ, ଆଉ ସେ ଚାହିଁବେ ତୁ ଶିବ ଧନୁ ଭାଙ୍ଗେ ବାହା ସାଇକି ଘର ସଂସାର କର ବୋଲି, ସେ ତ ଚାହିଁବେ ତୁ ଅଭିଆଡ଼ି ରହିକିରି ଯେମିତି ମୋରି ଭଳିଆ ବ୍ରହ୍ମଚାରୀ ହ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସତ ଘଟଣା ଆପଣଙ୍କୁ କହିବି। ଆମ ଗାଁରେ ଜଣେ ଅଛନ୍ତି ମାଧିଆ ପଣ୍ଡିତ। ଆମ ଗାଁରେ ସବୁ ଆମ ଛୁଆଦିନେ ରାମଲୀଳା ହୁଏ, ଆମେ ସବୁ ଗୋଲଗାଲିଆ ପିଲାମାନଙ୍କୁ ଏଇ ଯୋଉ ଶିବ ଧନୁ ଏଥିରେ ସବୁ ରଜା ଗୋଟେ ଗୋଟେ କରିଦିଅନ୍ତି। ଆମ ପାଠ କିଛି ନାହିଁ, ଆମେ ଖାଲି ଯିବୁ ଜଣଇକିରି ନିଶରେ ହାତ ମାରିବୁ, ଜଙ୍ଘ ବାଡ଼େଇବୁ, ଏ ଯୋଉ ନକଲି ନିଶ ପୁଣି ଥିରିକିରି ହାତ ମାରିବୁ, କାଳେ ଖସିଯିବ, ମାରିକିରି ଯିବୁ। ଯାଇକିରି ଶିବଧନୁ ଡାକୁଥାଇ କାନ୍ଧେ ଟେକିବୁ, ମୁହଁ ମାଡ଼ି ଖସି ପଡ଼ିବୁ, ଆସିବୁ। ରାମଲୀଳାରେ ଏମିତି ହୁଏ। 8-10 ଜଣ ପିଲାଙ୍କୁ, ଆମକୁ ଏକା ବୟସ ପିଲାଙ୍କୁ ସବୁ କରିଦିଆଯାଇଥାଏ ରଜା। ଆମକୁ ବି ଭାରି ଖୁସି ଲାଗେ, ରଜା ପାଠ କରୁଛୁ ଆମେ। ଆମ ଗାଁ ମାଧ୍ୟାନା ବି ମାଧିଆ ପଣ୍ଡିତ, ସେ ତ ପୁରୀରେ ପାଠ ପଢ଼ିଲା ବେଳେ ଦଣ୍ଡ ବୈଠକ ମାରିକି ମସ୍କୁଲାର ବଡି, ସେ ବି ଜଣେ ରାଜା ହେଇଥାନ୍ତି। ଗୋଟେ ବର୍ଷ ରାମଲୀଳା ହେଲା ବେଳକୁ ମାଧିଆ ପଣ୍ଡିତ ଟିକେ ଡେରିରେ ଆସିଲେ। ଆଚ୍ଛା, ରାମଲୀଳା କଲା ପୂର୍ବରୁ ଆମକୁ କ'ଣ ଦିଅନ୍ତି ସେ ସମୟରେ? ବରା ଦିଟା, ସିଙ୍ଗଡ଼ାଟେ, ଲଡୁଟେ, ଏ ଛେନା ଫେନା ଆମ ଛୁଆଦିନେ ଏତେ ନଥିଲା। ଆଚ୍ଛା, କିଏ ଚାଣ୍ଡାଳ ଗଜା ଖଣ୍ଡେ ଖଣ୍ଡେ ଦିଅନ୍ତି, କିଏ ଚାଣ୍ଡାଳ ମାଧ୍ୟାନାଙ୍କ ଲଡୁଟା ଆଉ ଗଜାଟା ଖାଇଦିଅନ୍ତି। ଏ ଡେରିରେ ଆସିଲେ, କେବଳ ବରା ଦିଟା ସିଙ୍ଗଡ଼ାଟେ ଅଛି। ମାଧ୍ୟାନା କହିଲେ କିରେ ମୋ ଲଡୁ ଗଜା କୁଆଡ଼େ ଗଲା? କେହି ମାନିଲେନି। ଏ କହିଲା ମୁଁ ଜାଣିନି, ସେ କହିଲା ମୁଁ ଜାଣିନି। ମାଧ୍ୟାନା ରାଗି ନିଆ କହିଲେ ଆଚ୍ଛା ମୋ ଖାଦ୍ୟ ଖାଇଛ, ଆଜି ତମକୁ ସବୁ ଦେଖଉଛି, ଆଜି ରୁହ, ଆଜି ପଟେଇ ଦଉଛି। ଆଉ ଆମେ କହିଲୁ ତୁମେ କ'ଣ ମାଧ୍ୟାନା କରିବ ଆମର, ଆମ କହୁଥାଏ ତ ଶିବଦଣ୍ଡ ଆମେ ଟେକିବୁ ପଳେଇ ଆସିବୁ, ଖସି ପଡ଼ିବୁ ପଳେଇ ଆସିବୁ, କଚା ପିଟିଯିବ ପଳେଇ ଆସିବୁ, ତମେ କ'ଣ କରିବ? ମାଧ୍ୟାନା ଯେତେବେଳେ ଗଲେ ଶିବଧନୁଟା ଭାଙ୍ଗିବା ପାଇଁ କ'ଣ କଲେ ଜାଣିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ତ ଖାଲି ପାଠ କରୁଥିଲୁ, ଟେକିବୁ, ପାରିଲୁନି, ପଳେଇ ଆସିଲୁ। ମାଧ୍ୟାନା ସିଧା ପହଞ୍ଚିଲି, ଶିବଧନୁଟା ମଡ଼ିକିରି ଭାଙ୍ଗିଦେଲେ।
ଯେମିତି ଭାଙ୍ଗି ଦେଇଛନ୍ତି, ମୀନକେତନ ମିଶ୍ର ବୋଲି ଜଣେ ଆମର ଡାଇରେକ୍ଟର ଥିଲେ, ପ୍ରମ୍ପଟିଂ ବି ସେ କରନ୍ତି। ସେ ଯେମିତି ଦେଖିଲେ ମାଧିଆ ଶିବଧନୁ ଭାଙ୍ଗିଦେଲାଣି, ଚଟ କହିଲେ, ଆଉ ଜଣେ ଯିଏ ରଜା ଠିଆ ହେଇଥିଲେ, କହିଲା, ଆରେ କେ ଭାଙ୍ଗିଲା ଧନୁ? ଏ ନକଲି ଧନୁ, ଅସଲି ଧନୁ ଆଣି ରଖ ଶୀଘ୍ର ଏଠି। ସେ ଆଗେ ଚିତ୍ରାଳୟ ଗଲା, ଆଉ ଗୋଟେ ଧନୁ ଆଣି ରଖିଲା, ଇଜ୍ଜତ ମହତ ସରିଲା। ଯେମିତି ସିନ୍ ଡ୍ରପ୍ ହେଇଛି, ଯେତେବେଳେ ଡ୍ରାମା ହଉଥିଲା, ସିନ୍ ଡ୍ରପ୍ ହେଇଛି, ରାମଲୀଳା ଯୋଉଠି ଚାଲିଥିଲା, ପଛକୁ ଯେମିତି ଆସିଛନ୍ତି ମାଧିଆ ପଣ୍ଡିତ, ଆଜି ସବୁ ଟିକେ ବୟସ୍କ ଲୋକ ସବୁ ଥିଲେ, ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ପ୍ରମ୍ପଟର, ସେକି ନେଇଗଲେ ପଣ୍ଡିତଙ୍କୁ। ଆଉ କହିଲେ, କିରେ, ତୋତେ କିଏ କହିଲା ଶିବଧନୁଟା ଭାଙ୍ଗିବାକୁ? କହିଲେ, ମୋ ଲଡୁ ଗଜା କୁଆଡ଼େ ଗଲା? କହିଲେ, ଖା ଲଡୁ ଗଜା, ପିଠିରେ ଭଲ କରି ଦେଲେ। ତେଣୁ ବେଳେବେଳେ ଏମିତି ହେଇଯାଏ, କ୍ଷମା କରିବେ। ତେବେ ଏ ରାଜାମାନେ ଟେକି ପାରିଲେନି। ଗୋସ୍ୱାମୀ କଲମ କଲେ, କହିଲେ, ଭୂପ ସହସ ଦଶ ଏ କହିବାରା ଲଗେ ଉଠାବନ କରହୀନ ଟାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ, 10,000 ରାଜା ଉଠେଇବାକୁ ଚେଷ୍ଟା କଲେ, ଉଠିଲାନି। ୟା ଅର୍ଥ କଣ? 10,000 ରାଜା ଏକାଥରେ ଆସି ଉଠଉଥିଲେ? ନାଇଁ, ଜଣ ଜଣ କରି ଆସିଥିଲେ। 10,000 ରାଜା ଚେଷ୍ଟା କଲେ, ଉଠିଲାନି। ଆଉ ଜଣେ କହୁଛନ୍ତି ନାଇଁ, ଏଇ ଯୋଉ ଟୀକା ସବୁ ରାମଚରିତ ମାନସ ଜଣେ ଟୀକାକାର କଲେ, ନାଇଁ, ଭୂପ ସହସ ଦଶ, ସହସ ଅର୍ଥ ସହସ୍ରାର୍ଜୁନ ଉଠେଇ ପାରିଲାନି, ଦଶ ଅର୍ଥ ଦଶ ଶିର ରାବଣ ବି ଛଦ୍ମବେଶରେ ବସିଥିଲା, ସେ ଉଠେଇ ପାରିଲାନି। ଭୂପ ସହସ ଦଶ ଏ କହିବାରା ଲଗେ ଉଠାବନ ଟରହୀନ ଟାରା। ଯାହା ହଉ, କେହି ଯେତେବେଳେ ଶିବଧନୁକୁ 10,000 ରାଜା ଟେକି ପାରିଲେନି, ଜନକଙ୍କ ଆଖିରୁ ଲୁହ ବହିଲା। କଲେ, ମୁଁ ଏମିତି ପ୍ରତିଜ୍ଞା କଲି ଯେ ମୋ ଝିଅ ଆଉ ବାହା ହେଇପାରିବନି, ମୋ ଝିଅର ଦୁର୍ଭାଗ୍ୟ ପାଇଁ ମୋ ପିତା ହିଁ ଦାୟୀ। ଆରେ ବାପା ଚାହାନ୍ତି ଝିଅର ବାହାଘର ହଉ ବୋଲି, ମୁଁ ଏମିତିଆ ବାପା ଯେ ମୋ ପ୍ରତିଜ୍ଞା ଯୋଗୁଁ ମୋ ଝିଅ ବିବାହ କରିପାରିବନି। କାନ୍ଦି ପକେଇଲେ, ସମା ମଝିକି ଆସିଲେ, ଧିକ୍କାର କରି ରାଜାମାନଙ୍କୁ କହିଲେ। କଣ କହିଲେ? କହିଲେ, ଦୀପ ଦୀପ କେ ଭୂପତି ନାନା ଆଏ ସୁନି ହମ ଯୋ ପନୁ ଠାନା। କହିଲେ, ଅନେକ ରାଜ୍ୟର ରାଜାମାନେ ଟିକେ ଆସିଛନ୍ତି ମୋ ପ୍ରତିଜ୍ଞାକୁ ଶ୍ରବଣ କରିକିରି। ରହ ଉଠାଉ ତୋର ଭାଇ ତିଲୁ ଭରି ଭୂମି ନ ସକେ ଛଡ଼ାଇ। ଆରେ ଉଠେଇବା ଭାଙ୍ଗିବା ତ ଦୂରର କଥା, ତିଲୁ ଭରି ଭୂମି, ତିଳ ତିଳ ରାଶି ପ୍ରମାଣ କେହି ଟେକି ପାରିଲେନି ଧନୁଟାକୁ। ଅବଜାନେ କୋଉ ମାଖେ ଭଟମାନି ବୀର ବିହୀନ ମହିମେ ଜାନି। ମୁଁ ଜାଣିଲି ପୃଥିବୀ ବର୍ତ୍ତମାନ ବୀର ଶୂନ୍ୟ ହେଇଯାଇଛି। ଏ ନପୁଂସକ କ୍ଳୀବ ରାଜାମାନଙ୍କ ଦ୍ୱାରା ପୃଥିବୀ ଶାସିତ ହଉଛି। କିଏ ଗୋଟେ ବୀର ରାଜା ଥିଲେ ତ ଶିବଧନୁଟା ଭାଙ୍ଗିଥାନ୍ତା। ଆଉ ତାପରେ ଆହୁରି କଡା କଥା କହିଲେ। କଣ କହିଲେ? ତଜହୁ ଆସ ନିଜ ନିଜ ଗୃହ ଯାଉ, ଲିଖାନ ବିଧି ବୈଦେହୀ ବିବାହୁ। କହିଲେ, ବର୍ତ୍ତମାନ ଶିବଧନୁ ଭାଙ୍ଗିବାର ଆଶା ଛାଡି ନିଜ ନିଜ ଗୃହ ଯାଅ, ନିଜ ନିଜ ଘରକୁ ଫେରିଯାଅ। ମୁଁ ଜାଣିଲି ବିଧାତା ମୋ ଝିଅ କପାଳରେ ବିବାହ ଲେଖି ନାହିଁ, ଫେରିଯାଅ, ବସନ କେହି। ଆପଣ ଜଣଙ୍କୁ ସଭାକୁ ଡାକିଥିବେ, ସେ ଖାଇଲା ବେଳକୁ କହିବେ ଉଠିକିରି ପଳା, ଖାଆନ୍ତୁ, ଖାଇପାରିବୁ, କେମିତି ଲାଗିବ? କିନ୍ତୁ ରାଜା ନୀଲଜ ଦଳ ମୁହଁ ତଳକୁ କରି ବସିଛନ୍ତି। କହିଲେ, ଶିବଧନୁ ନ ଭାଙ୍ଗିଲେ ନାହିଁ, ଭଲ ଖାଦ୍ୟ ହେଇଛି, ଖାଇକିରି ବକ୍ତେ ପଳେଇବୁ। ବସିଛନ୍ତି। କିନ୍ତୁ ସେ ସଭା ଭିତରେ ଜଣେ ଜନକଙ୍କର କଡ଼ା କଥାକୁ ସହିପାରିଲେନି। ସେ କିଏ? ଲକ୍ଷ୍ମଣ। ଲକ୍ଷ୍ମଣ ସହିପାରିଲେନି। କହିଲେ, କଣ ହେଲା? କହି ଜନକ ଯଶି ଅନୁଚିତ ବାଣୀ, ବିଦ୍ୟମାନ ରଘୁକୁଳ ମଣି ଜାନି। ଜନକ ଏ ଲକ୍ଷ୍ମଣ ଭାବୁଛନ୍ତି ଏତେ କଡ଼ା କଥା ଜନକ କହୁଛନ୍ତି, ସମସ୍ତେ ଚୁପ୍, ଗୁରୁଦେବ ବି କିଛି କହୁନାହାନ୍ତି, ମୁଁ କହିବି, କେହି ନ କହନ୍ତୁ କିଛି, ନିର୍ଭୀକ ଭାବରେ ମୁଁ ଏ କଥା କହିବି। କହିବି ଯେ ମୁଁ ଠିଆ ହେଲେ ଭାଇ ପାଟି କରିବେ, କହିବେ ତୁ କେସ୍ କହିବ, ଗୁରୁ ପାଟି କରିବେ ତୁ କେସ୍। ତେଣୁ କଣ କଲେ ଲକ୍ଷ୍ମଣ? ଗୁରୁଙ୍କୁ ଆଉ ଭାଇକି ଗୋଟେ ନମସ୍କାର କରିଦେଲେ, ମୁଣ୍ଡିଆଟି ମାରିଦେଲେ। ମୁଣ୍ଡିଆ ଯେମିତି ମାରିଲେ, ଦେଖିଲେ ଇଏ କିଛି କହି କହୁନାହାନ୍ତି। କହିଲେ, ଆମ ଗୁରୁ ବଶିଷ୍ଠ ଗୋଟେ ପାଠ ଆମକୁ ପଢେଇଥିଲେ, ନୀତି ଶ୍ଲୋକ। ସେଟା କଣ? ମୌନ ସମ୍ମତି ଲକ୍ଷଣ। ଯୋଉଠି ମୌନ ରହିବ ଜାଣିବ ସେ ସମ୍ମତି ପ୍ରଦାନ କରୁଛି। ଜୋଇଁ ପୁଅ ନୂଆକିରି ଶ୍ୱଶୁର ଘରକୁ ଯାଇଛି, ଶାଳୀମାନେ ପରସୁଛନ୍ତି। କହିଲେ, ଆଉ ଭାଇ ଆଉ 2 ପିସ୍ ଦେବି। ପିସ୍ଟା କଣ ବୁଝିପାରୁଥିବେ, କୋଉ ପିସ୍, ଖଡ଼ା ପିସ୍ କଥା ମୁଁ କହୁନି, ମେନ୍ କଥା ବୁଝିଲେଣି ଆପଣ କଣ? 2 ପିସ୍ ଆଉ ଦେବି। ଏ ବିଚାରା ଜୋଇଁ ପୁଅ କଣ କହିବ? ହଁ ଦିଅ, ଟିକେ ମୌନ ରହିଯିବ, ଜାଣିବ ମନ ଅଛି, ଦେଇଦେବେ ଆଉ କଣ। ହଁ, ମୌନ ସମ୍ମତି ଲକ୍ଷଣ। କହିଲେ ଇଏ ମୌନ ରହୁଛନ୍ତି ମାନେ ମୁଁ ଯାହା କରିବି ଏଙ୍କର ସମ୍ମତି ଅଛି।
ତେଣୁ କୁଟିଲ କରି ଉଠେ ଲଖନ କୁଟିଲ କରି ଭଉଁଏ, ଭ୍ରୁକୁଟିକି କୁଟିଳ କରି ରାଗିକିରି ଉଠିଲେ, ଗୁରୁଙ୍କୁ ପ୍ରଣାମ କରି, ଭାଇକି ପ୍ରଣାମ କରିକିରି ଉଠିକିରି କଣ?